ନମସ୍କାର, ଜୟ ଜଗନ୍ନାଥ। Welcome to Ajay's Digital Class. ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଯାହାକି ଆମର SEBC survey ଚାଲୁଅଛି। ଆପଣଙ୍କ ନିକଟସ୍ଥ ବିଦ୍ୟାଳୟ ହେଉ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ସର୍ଭେ ସେଣ୍ଟର କରାଯାଇଛି, ସେଇଠି ଆପଣଙ୍କର SEBC survey ଚାଲୁଅଛି। ଆପଣ ସେଠିକି ଯାଇକି ଆପଣଙ୍କର ଯାହା ତଥ୍ୟ ଦେଇକି SEBC survey ଫର୍ମଟି ଫିଲ୍ଅପ୍ କରିପାରିବେ। ତା ବ୍ୟତୀତ ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆପଣ ଘରେ କିପରି ଅନଲାଇନରେ ତାକୁ ସର୍ଭେ ଫର୍ମଟିକୁ ଫିଲ୍ଅପ୍ କରିପାରିବେ, କୌଣସି ସର୍ଭେ ସେଣ୍ଟରକୁ ନ ଯାଇକି ଘରେ କିପରି ସର୍ଭେ ଫର୍ମଟିକୁ ଫିଲ୍ଅପ୍ କରିବେ, ସେ ବିଷୟରେ ଜାଣିବା। ତ ଚାଲନ୍ତୁ, ଡେରି କାହିଁ, ବର୍ତ୍ତମାନ ଆମେ ଦେଖିବା ଅନଲାଇନରେ କିପରି ଆପଣ SEBC survey ଫର୍ମଟି ଫିଲ୍ଅପ୍ କରିବେ। ତ ମୋବାଇଲ ହେଉ ବା ଲ୍ୟାପଟପ୍ ହେଉ, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦେବେ ଏବଂ ବ୍ରାଉଜରଟି ଓପନ୍ ହେଇଗଲା ପରେ ଆପଣ ସେଠି ଏପରି ଗୁଗୁଲ ସର୍ଚ୍ଚକୁ ଯିବେ ଏବଂ ସେ ଗୁଗୁଲ ସର୍ଚ୍ଚରେ ଆପଣ ଲେଖିଦେବେ OSCBC survey, ଯେଉଁଟାକି ବର୍ତ୍ତମାନ ଚାଲିଛି। ସେ OSCBC survey ଲେଖିକି ଆପଣ ତାକୁ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ମୁଁ ଏଠି ଲେଖିଦେଉଛି ଏବଂ ଏଠି ଲେଖିଲା ପରେ ଏଠି ଶୋ କରିଦେଲା। ବର୍ତ୍ତମାନ ତାକୁ କ୍ଲିକ୍ କରିଦେବି ଏବଂ ଏଠି କ୍ଲିକ୍ କରିଦେଲା ପରେ ଏମିତି ୱେବସାଇଟ୍ ଗୁଡ଼ିକ ଆସିଯିବ। ଆମେ ଟିକେ ତଳକୁ ଯିବା ଏବଂ ତଳକୁ ଗଲା ପରେ ତାର ଅଫିସିଆଲ ୱେବସାଇଟ୍ଟି ଦେଖେଇଦେବ। ଆଉ ତାକୁ ବର୍ତ୍ତମାନ ଏଇଠି ଆମେ କ୍ଲିକ୍ କରିଦେବା ଏବଂ କ୍ଲିକ୍ କରିଦେଲା ପରେ ତାର ୱେବସାଇଟ୍ ବର୍ତ୍ତମାନ ଏଠି ପୁରା ଓପେନ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଓପେନ୍ ହେଇଗଲା ୱେବସାଇଟ୍। ଏବଂ ତାପରେ ଆମେ ଟିକେ ତଳକୁ ଯିବା। ତଳକୁ ଯାଇକି ଦେଖିବା, ତାର କ୍ଲିକ୍ କରିବା ପାଇଁ ଏଠି ଅପସନ୍ଟା ଆସିଗଲା, ଅନଲାଇନ୍ ସର୍ଭେ। ଆକୁ ଆମେ ବର୍ତ୍ତମାନ କ୍ଲିକ୍ କରିଦେବା ଏବଂ କ୍ଲିକ୍ କରିଦେଲା ପରେ ସେ ଆମକୁ ଯାହା ତଥ୍ୟ ମାଗିବ, ତାକୁ ଦେବା। ତ ଏଠି କ୍ଲିକ୍ କରିଦେଲି। କଲା ପରେ ଏଠି ମୋବାଇଲ ନମ୍ବରଟି ମାଗିବ, ଆମେ ଏଠି ମୋବାଇଲ ନମ୍ବର ଦେଇଦେବା। ତାପରେ ତଳେ କ୍ୟାପଚାଟିକୁ ଫିଲ୍ଅପ୍ କରିଦେବା। ତ ଜଲ୍ଦି ସେ ମୁଁ ଏଠି ମୋବାଇଲ ନମ୍ବର ଦେଇଦେଉଛି, ତାପରେ କ୍ୟାପଚା ଦେଇକି ଭ୍ୟାଲିଡେଟ୍ କରିଦେଉଛି। ତ ବର୍ତ୍ତମାନ ଏଠି ଭ୍ୟାଲିଡେଟ୍ କରିଦେଲା ପରେ ମୋବାଇଲକୁ OTP ନମ୍ବରଟା ଆସିବ। ଆମେ OTP ନମ୍ବରଟା ଏଣ୍ଟର କରିଦେବା ଏବଂ ଏଣ୍ଟର କରିଦେଇକି ଆମେ ସବମିଟ୍ କରିଦେବା। ସବମିଟ୍ କରିଦେଲା ପରେ ଆମ ପେଜଟି ବର୍ତ୍ତମାନ ପୁରା ଓପେନ୍ ହେଇଯିବ। ଆସିଗଲା ଏଇ ପେଜଟି, ଯେଉଁ ଫର୍ମଟିକୁ ମୁଁ ଅଫଲାଇନ୍ ଫିଲ୍ଅପ୍ କରୁଛି, ବର୍ତ୍ତମାନ ଅନଲାଇନ୍ ପୁରା ସେ ଫର୍ମଟି ପଳେଇ ଆସିଲା। ଦେଖନ୍ତୁ, ଏଇ ଫର୍ମଟି ଆସିଯିବ ଏବଂ ତାପରେ ଗୋଟେ ପରେ ଗୋଟେ ବକ୍ସ ଯାହା ଅଛି, ଆମକୁ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଏଠି ଦେଖନ୍ତୁ, ନେମ୍ ଅଫ୍ the district ଆପଣ ସିଲେକ୍ଟ କରି ଆପଣ ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିଦେବେ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଗଲା ପରେ ଆପଣଙ୍କର ଏଠି ବ୍ଲକକୁ ସିଲେକ୍ଟ କରିଦେବେ। ବ୍ଲକ ସିଲେକ୍ଟ ହେଇଗଲା ପରେ ଆପଣ ଏଠି ଆସିବେ, ଆପଣଙ୍କ ୱାର୍ଡ଼ ନେମ୍କୁ, ଯାହା ୱାର୍ଡ଼ ସିଲେକ୍ଟ କରିଦେବେ। ତାପରେ ୱାର୍ଡ଼ ନେମ୍ ପରେ ଆପଣ ୱାର୍ଡ଼ଟାକୁ ସିଲେକ୍ଟ କରିଦେବେ। ତାର ୱାର୍ଡ଼ ପରେ ଆପଣ ଆସିଯିବେ ଭିଲେଜକୁ, ଆପଣଙ୍କର ଯାହା ଭିଲେଜ, ସେ ଭିଲେଜକୁ ସିଲେକ୍ଟ କରିଦେବେ। ତାପରେ ରେସନ କାର୍ଡ଼ ନମ୍ବର ଦେବେ। ଯଦି ରେସନ କାର୍ଡ଼ ନାହିଁ, ତାହେଲେ ତାକୁ ବ୍ଲାଙ୍କ ଛାଡ଼ିଦେବେ। ଆଉ ଯଦି ଅଛି ତ ରେସନ କାର୍ଡ଼ ନମ୍ବର ସେଠି ଦେଇଦେବେ। ତାପରେ ଏଠି SEBC କେଉଁ କାଟାଗୋରୀ, ଆପଣ ତାକୁ ସିଲେକ୍ଟ କରିଦେବେ, SEBC ଆପଣଙ୍କ କାଟାଗୋରୀ। ତାପରେ ଏଠି ଆପଣଙ୍କ ହେଡ଼୍ କିଏ, ଫ୍ୟାମିଲି ମେମ୍ବର ହେଡ଼୍, ତାଙ୍କର ଏଠି ନାଁଟିକୁ ଦେଇଦେବେ। ମୁରବୀ ଯିଏ ତାଙ୍କର ବା ବୟସ୍କ ଲୋକ ଯିଏ, ତାଙ୍କର ନାଁ ଏଠି ଦେଇଦେବେ। ତାପରେ ନାଁଟି ଦେଇଦେଲା ପରେ ଏଠି ଆପଣ ସେମିତି ପୁଣି ତାଙ୍କର ମେଲ୍ କି ଫିମେଲ୍ ଯାହା ସିଲେକ୍ଟ କରିବେ। ତାପରେ ସେ ଯେଉଁ ପଢ଼ିଥିଲେ, ସ୍କୁଲ ହଉ, କଲେଜ ହଉ, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଯାହା ପଢ଼ିଥିଲେ, ତାକୁ ଏଠି ଆପଣ ସିଲେକ୍ଟ କରିଦେବେ। ଆଉ ସେଇଟା ସିଲେକ୍ଟ ହେଇଗଲା ପରେ ପୁଣି ଆମେ ଆଉ ଗୋଟେ ଦେଖିବା, ପୁଣି ଅପସନ୍ କ'ଣ ଅଛି। ପୁଣି ଏଠି ଆପଣ କ୍ୱାଲିଫିକେସନ୍ କେତେ ପଢ଼ିଛନ୍ତି, ମେଟ୍ରିକ୍, +2, +3 ଯାହା ଅଛି, ତାକୁ ଏଠି ଆପଣ କ୍ୱାଲିଫିକେସନ୍ଟାକୁ ସିଲେକ୍ଟ କରିଦେବେ, ଗ୍ରାଜୁଏସନ୍ ଯାହା ସିଲେକ୍ଟ କରିଦେଲେ। ତାପରେ ମ୍ୟାରିଡ୍ କି ଅନମ୍ୟାରିଡ୍ ଯାହା ଆପଣଙ୍କର, ତାକୁ ସିଲେକ୍ଟ କରିଦେବେ। ତାପରେ ସେଇଟା ସିଲେକ୍ଟ ହେଲା ପରେ ଆପଣଙ୍କର ଏଠି ଦେଖିବେ, ଆପଣଙ୍କର ଯେଉଁ ଅକୁପେସନଟା କ'ଣ ଅଛି, ତାକୁ ମଧ୍ୟ ସିଲେକ୍ଟ କରିଦେବେ। ତାପରେ ଅକୁପେସନ୍ ପରେ ଆପଣ ଆସିବେ ପୁଣି ଆଉ ଗୋଟେ ପେଜ୍କୁ। ସେଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ମାଗିଛି, ଆପଣ ଡେଟ୍ ଅଫ୍ ବାର୍ଥ ଦେଇପାରିବେ, ନହେଲେ ଆପଣଙ୍କର ଏଜ୍ ଦେଇପାରିବେ। ଡେ, ମନ୍ଥ, ଇୟର୍ ହିସାବରେ ଆପଣ ଦେଇପାରିବେ, ନହେଲେ ଆପଣ ଡାଇରେକ୍ଟ ଏଜ୍କୁ ମଧ୍ୟ ସିଲେକ୍ଟ କରିପାରିବେ। ତାପରେ ID proof, ଆପଣଙ୍କର ଏଠି ଆଧାର ହଉ, ପ୍ୟାନ୍ ହଉ ବା ଭୋଟର ID ଯାହା ଆପଣ ଏଠି ଦେଇପାରିବେ, ତାକୁ ସିଲେକ୍ଟ କରିଦେବେ। ତାପରେ ଆଧାର ହେଲେ ଆଧାର ନମ୍ବର ଏଠି ଆପଣ ଦେଇଦେବେ, ଯାହା ଆପଣଙ୍କ ଆଧାର ନମ୍ବର ତାକୁ ଦେଇଦେବେ। ତାପରେ ଫ୍ୟାମିଲି ମେମ୍ବର ଯିଏ ରହିଲେ, ଗୋଟେ ପରେ ଗୋଟେ ଏଣ୍ଟ୍ରି କରାଯିବ। ଏଠି ଫାଷ୍ଟ ଫ୍ୟାମିଲି ମେମ୍ବରଙ୍କ ନାଁ ଲେଖିଦେବେ। ତାପରେ ସେମିତି ମେଲ୍ ଫିମେଲ୍ ସିଲେକ୍ଟ କରିଦେବେ। ତାପରେ ତାଙ୍କର ସେମିତି ଷ୍ଟଡିଟା କେଉଁଠି ଥିଲା, ତାକୁ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଲେଖିଦେବେ। ତାପରେ କ୍ୱାଲିଫିକେସନ୍ ତାଙ୍କର କ'ଣ ଅଛି, ତାକୁ ଏଠି ସିଲେକ୍ଟ କରିଦେବେ। ତାପରେ ରିଲେସନସିପ୍, ସେ ଫ୍ୟାମିଲି ମେମ୍ବର ଯେଉଁ ମୁଖ୍ୟ ଯେଉଁ ରହିଲେ ଏଠି, ତାଙ୍କର ସେ ରିଲେସନରେ କ'ଣ, ସନ୍ କି ୱାଇଫ୍ କି ମଦର, ଫାଦର, ଯାହା ଆପଣ ଏଠି ସିଲେକ୍ଟ କରିଦେବେ। ତାପରେ ଏଠି ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ସିଲେକ୍ଟ କରିଦେବେ। ଅକୁପେସନ୍ ସେମିତି କ'ଣ କରନ୍ତି, ତାଙ୍କର ଅକୁପେସନଟାକୁ ସିଲେକ୍ଟ କରିଦେବେ। ତାପରେ ଆସିବେ ଡେଟ୍ ଅଫ୍ ବାର୍ଥକୁ। ଡେଟ୍ ଅଫ୍ ବାର୍ଥ ସେମିତି ଆପଣ ଡେଟ୍ ଅଫ୍ ବାର୍ଥ ନହେଲେ ଏଜ୍ ଯାହା ସିଲେକ୍ଟ କରି, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରି ଡେ, ମନ୍ଥ, ଇୟର୍ ହିସାବରେ ଦେଇପାରିବେ, ନହେଲେ ଏଜ୍ କରି ଆପଣ ଏଜ୍ ଦେଇପାରିବେ। ID proof ସେମିତି ଆଧାର, ପ୍ୟାନ୍ ଯାହା ଆପଣ ସିଲେକ୍ଟ କରିବେ। ଯାହା ଆପଣଙ୍କର ଆଧାର ସିଲେକ୍ଟ କରିଦେଲେ ଏଠି। ତାପରେ ଏଠି ଆଧାର ନମ୍ବର ଆପଣ ଦେଇଦେବେ। ଏମିତି ଗୋଟେ ପରେ ଗୋଟେ ମେମ୍ବର ଏଠି ଆଡ଼୍ କରିକି ତାଙ୍କ ଡାଟା ଏଠି ଦେଇକି ଆପଣ ଯେତେ ଜଣ ମେମ୍ବର ସମସ୍ତଙ୍କ ଡାଟା ଏଠି ଆପଣ ଦେଇଦେବେ। ଏବଂ ଡାଟା ଦେଇଦେଲା ପରେ ଆପଣ ଲାଷ୍ଟରେ ଫାଇନାଲ୍ ଏଠି।
ସବମିଟ୍ ପୂର୍ବରୁ ଗୋଟେ ୱିଟନେସ୍ଙ୍କ ନାଁ ଲେଖିବେ, ଜଣେ ସାକ୍ଷୀ ରହିବେ ଯିଏ ହେଲେ ଯେ ଆପଣ ତଥ୍ୟ ସବୁ ଠିକ୍ ଅଛି ବୋଲି। ଏବଂ ସେ ୱିଟନେସ୍ ରହିଲା ପରେ, ୱିଟନେସ୍ ନାଁ ଦେଲା ପରେ ତାଙ୍କ ମୋବାଇଲ ନମ୍ବର ଏଠି ଦେଇଦେବେ ଏବଂ ସେ ମୋବାଇଲ ନମ୍ବରରେ ତାଙ୍କର OTP ଯିବ। OTP ଦେଇକି ଆପଣ ଏଠି ସବମିଟ୍ କରିଦେଲେ ଆପଣଙ୍କ ଫାଇନାଲ୍ ସବମିଟ୍ ଏଠି ହେଇଯିବ। ତ ଏହିପରି ଭାବରେ ଆପଣ SEBC ଫର୍ମଟିକୁ ଅନଲାଇନରେ ସବମିଟ୍ କରିପାରିବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯାହା ତଥ୍ୟ ଦେବାର ଥିଲା, ଆପଣ ତା ତଥ୍ୟ ନିଶ୍ଚୟ ପାଇପାରିଥିବେ। ଆପଣ ନିଜେ ନିଶ୍ଚୟ ମଧ୍ୟ ଏହିପରି ଆପ୍ଲାଏ କରିପାରିବେ। ରହୁଛି, ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।